ରାଜଧାନୀ ଭୁବନେଶ୍ୱରକୁ ଉଜାଡ଼ି ଦେଇଛି ପ୍ରଳୟଙ୍କାରୀ ବାତ୍ୟା ଫୋନି। ଛାରଖାର ହୋଇଯାଇଛି ପୁରାପୁରି ସହର, ମାଟିରେ ମିଶିଯାଇଛି ହଜାର ହଜାର ଗଛ। ସବୁଜିମା ଭରା ସ୍ମାର୍ଟ ସିଟି ଏକ ପ୍ରକାର ସୌନ୍ଦର୍ଯ୍ୟ ହରାଇ ବସିଛି। ଆକାଶକୁ ଚାହିଁ ରହିଛି ମଲା ଗଛ। ଛାଇ ଟିକେ ପଥିକ ପାଇଁ ସାତ ସପନ ପାଲଟିଛି। ଏଭଳି ସମୟରେ ବିଭିନ୍ନ ସ୍ଥାନରେ ସହରକୁ ପରିଷ୍କାର କରିବା ଲାଗିଛନ୍ତି ଶ୍ରମିକ ଶ୍ରେଣୀ। ସେମାନଙ୍କ ଘରଦ୍ୱାର ନଷ୍ଟ ହୋଇଯାଇଥିଲେ ମଧ୍ୟ ରାଜଧାନୀକୁ ସଜାଡ଼ିବାକୁ ଦିନରାତି ଏକ କରିଦେଇଛନ୍ତି। ଅହରହ ଉଦ୍ୟମ ଜାରି ରଖିଛନ୍ତି ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ।
ଆମେ ଆଜ୍ଞା ହେଇଯିବ ଆଜିକି ମିଶେଇ 4 ଦିନ।
ସଫା କରୁଛନ୍ତି?
ଆଜ୍ଞା।
କ'ଣ କ'ଣ ସବୁ କାମ କରୁଛନ୍ତି?
ବାରି ସଫା କରୁଛୁ, କାଠ ପତ୍ର ହାଣୁଛୁ।
କୋଉମାନେ ପଇସା ଦଉଛନ୍ତି ନା?
ହଁ, ବାବୁ ମାନେ ପଇସା ଦଉଛନ୍ତି।
ଯୋଉମାନଙ୍କ ଘର ଆଗରେ ଗଛ ଲାଗିଛି ସେମାନେ ପଇସା ଦଉଛନ୍ତି?
ଆଜ୍ଞା।
ଦୈନିକ କେତେ ମଜୁରୀ ମିଳିଯାଉଛି?
300-400 ଟଙ୍କା ଆଜ୍ଞା।
ଦେଇ ଦଉଛନ୍ତି। କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଆଜ୍ଞା, 7 ଘଣ୍ଟା 8 ଘଣ୍ଟା ପରିଶ୍ରମ।
ଏଇ ଗଛ ମଛ ସଫାସଫି ଆଉ ଲୋଡ଼ ଅନଲୋଡ଼ କରୁଛୁ ଆଉ।
କେତେ ଟଙ୍କା କ'ଣ ଦୈନିକ ମଜୁରୀ?
400 ଟଙ୍କା ଦେଉଛନ୍ତି ଆଉ।
ଆଚ୍ଛା, କେତେ କେତେ ଜାଗା ଏପର୍ଯ୍ୟନ୍ତ କଲଣି? 3 ତାରିଖରେ ବାତ୍ୟା ହେଲା, କେତେ ଦିନ ହେଲା?
ହଁ, ଆମେ ଆଜି 4 ଦିନ ହେଲା ଆସିଲୁଣୁ।
4 ଦିନ ହେଲା କାମ କଲେଣି।
ହଁ।
ତାହେଲେ କେତେ ଦିନ ଆଉ ଲାଗିବ ସଫାସୁତୁରା କରିବାକୁ?
ଆହୁରି ଲାଗିବ, ପ୍ରାୟ 15-20 ଦିନ ଲାଗିବ।
15-20 ଦିନ ଲାଗିବ। ବାତ୍ୟା ଫନି ରାଜଧାନୀକୁ ଉଜାଡ଼ି ଦେଇଥିବା ବେଳେ ଏମାନେ ପ୍ରଚଣ୍ଡ ଖରାରେ ପୁଣି ଥରେ ସଫା କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେମାନଙ୍କର ଏହି ପ୍ରୟାସ ନିଶ୍ଚୟ ରାଜଧାନୀକୁ ପୁଣି ତାର ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।